ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶନିବାର ସକାଳ 10 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିଥିଲା। ସେନାନୀ ସଂଘ ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ ଶିବିର, ଅନ୍ଧମୁକ ବଧିର ସ୍କୁଲକୁ ସହାୟତା ପ୍ରଦାନ, ବୃଦ୍ଧାଶ୍ରମ ସେବା, ସଫେଇ କାର୍ଯ୍ୟ ଭଳି ଆଜି ଜଳଛତ୍ର କାର୍ଯ୍ୟକ୍ରମ ସହରର ତେଲେଙ୍ଗା ସାହି ଛକରେ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତିତ୍ୱ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜଳଛତ୍ର କାର୍ଯ୍ୟକ୍ରମରେ ପଥଚାରୀ, ସାଇକେଲ, ମୋଟରସାଇକେଲ, ଅଟୋ ରିକ୍ସା, ବସରେ ଯାଉଥିବା ଲୋକମାନଙ୍କୁ ଥଣ୍ଡା ପାଣି, ସରବତ ବଣ୍ଟନ କରାଯାଇଥିଲା। ସଂଘର ଭେଟେରାନ ସଦସ୍ୟମାନେ ମାନବ ସେବା ମାଧବ ସେବା ମନେକରି ଏହି ମହତ୍ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟମାନଙ୍କ ସହ ଅନ୍ୟ ସଂଘର ଭଉଣୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଭାରତୀୟ ପୂର୍ବତନ ସେନାନୀ ସଂଘ ପକ୍ଷରୁ ଏହିଭଳି ସେବାମୂଳକ ମହତ୍ କାର୍ଯ୍ୟ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ସୁରଭି ପାଣି, ସୁକାନ୍ତି ଦେବ ଗୋସ୍ୱାମୀ, ମାନସୀ ମହାପାତ୍ର, ସ୍ମିତା ବିଶ୍ୱାଳ, ଗୀତାଞ୍ଜଳି ଜେନା, ସୁକାନ୍ତି ସାହୁ, ନମିତା ପଣ୍ଡା, ଯଦୁନାଥ ସାହୁ, ଅଭୟ କୁମାର ପାଣି, ରମେଶ ମହାପାତ୍ର, ରାମଚନ୍ଦ୍ର ସାହୁ, ବିଜୟ ପଣ୍ଡା, ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଜ୍ଞାନ ମଲ୍ଲିକ, କିଶୋର ସାହୁ, କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମ ବାଲେଶ୍ୱର ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ତରଫରୁ ଏକ ଜଳଛତ୍ରର ପ୍ରୋଗ୍ରାମ କରାହେଇଛି, ଯେଉଁଟାକି ଆମେ ପ୍ରତିବର୍ଷ ଏ ସଂଘ ତରଫରୁ କୌଣସି ନା କୌଣସି ଇଏ ଆମର ଯେଉଁ ସେବା ପୁଣ୍ୟ କାର୍ଯ୍ୟ କରିଥାଏ। ଆଜି ସେ କାର୍ଯ୍ୟଟା କରାହେଇଛି, ଯେମିତିକି ଆମର ବୃକ୍ଷରୋପଣ ଆଉ ବାକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ଅର୍ଗାନ୍ ଡୋନେସନ୍ ଏସବୁ, ତାପରେ ସ୍ୱଚ୍ଛ ଭାରତ, ଯେକୌଣସି ଗଭର୍ଣ୍ଣମେଣ୍ଟର କାମ, ତାପରେ ଯେକୌଣସି କ୍ଲାଇମେଟିକ୍ କଣ୍ଡିସନରେ ଧର ଆମର ଟ୍ରେନ୍ ଆକ୍ସିଡେଣ୍ଟ କି ବନ୍ୟା ପୀଡ଼ିତମାନଙ୍କୁ ସେମାନଙ୍କୁ ସାହାଯ୍ୟ କରିବା, ଅନ୍ଧମୁଖ ବଧିର ସ୍କୁଲରେ ସାହାଯ୍ୟ କରିବା କି ବୃଦ୍ଧାଶ୍ରମରେ ସାହାଯ୍ୟ କରିବା, ସେସବୁ କାର୍ଯ୍ୟରେ ଆମ ସଂଘ ତତ୍ପର ରହିଥାଏ ସବୁବେଳେ। କିନ୍ତୁ ଆଜି ଆମେ ଗ୍ରୀଷ୍ମ ଋତୁରେ ଆମେ ଭାବିଲୁ କି ଗୋଟେ ଜଳଛତ୍ର କରାଯିବ। ତେଣୁ ଆମର ସଂଘର ସମସ୍ତେ କର୍ମକର୍ତ୍ତା, ଆମର ଭଉଣୀମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛି। ଆମର ପରିବାରର ସମସ୍ତ କର୍ମକର୍ତ୍ତାମାନେ ଆଜି ଭାରି ଖୁସି ଲାଗୁଛି। ଆଉ ଏଇ ଯେଉଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ କରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ପ୍ରଥମେ କହିବି ଜୟ ହିନ୍ଦ, ଭାରତ ମାତା କି ଜୟ। ଆମର ଏଇଟା ହେଉଛି ତିନି ବାହିନୀର ସମସ୍ତ ଭାଇମାନଙ୍କୁ ଭଉଣୀମାନଙ୍କୁ ନେଇକି ଆଜି ଆମେ ଏଇ ଜଳଛତ୍ରଟି ବଢ଼ିଆ ସୁନ୍ଦର ଭାବରେ ପରିଚାଳନା ଚାଲିଛି ଆଉ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ ମଧ୍ୟ। ଏତେ ରୁଦ୍ର ସମୟରେ ଜଳ ହିଁ ଜୀବନ। ଆମେ ଜଳକୁ ଦାନ କରୁଛୁ। ଜଳ ଦାନ ମାନେ ସେବା, ଆକୁ ସେବା ହିଁ କୁହାଯାଏ। ସେବା ହେଉଛି ଉଲଟେଇ ଦେନେ ବାସେ। ତେଣୁ ଯେଉଁମାନେ ବି ସେବାରେ ଯୋଡ଼ିଛନ୍ତି ସମସ୍ତେ ମାନେ ସହୃଦୟ ସହକାରେ ଆଉ ଡେଡିକେସନ୍ ତାଙ୍କର ବହୁତ ରହିଛି। ଆମେ ସବୁ ଘର କାମ ସାରିକି 3 ଦିନ ହେଲାଣି ମୁଁ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଘରେ ସବୁ ବ୍ୟବସ୍ଥା କରିଥିଲି। ଧଣିଆ ପତ୍ର ବାଟିବା, ପୁଦିନା ବାଟିବା, ଅଦା ବାଟିବା, ସବୁକିଛି ବ୍ୟବସ୍ଥା କରିଛି। ଯାହା ହଉ ପ୍ରଭୁଙ୍କର ଏସବୁ ଭାଇମାନଙ୍କର ସହଯୋଗରେ, ଆଉ ଭାଇମାନେ ବହୁତ ସହଯୋଗ କରିଛନ୍ତି ଆମକୁ, ସେଇ ମାନେ ଦେଇଛନ୍ତି ମୋତେ ଯେ ଭଉଣୀ ଆପଣ ସେବାଟାକୁ ଆଗେଇ ନିଅନ୍ତୁ। ଏଇଟା ଭାରି ଖୁସି ଲାଗିଲା।
ଇଏ ତ ବହୁତ ବଢ଼ିଆ ଗୋଟେ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ବି ସରବତ ଦେଉଛନ୍ତି। ଖରାରେ ଯେମିତି ବହୁତ ଜୋରେ ଏତେ ଜୋରେ ଟେମ୍ପରେଚର୍ ଅଧିକା ହେଉଛି ଖରାର, ଏଇ ଯେ ଭାରତୀୟ ପୂର୍ବତନ ସେନାନୀ ସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଇବି। କାହିଁକିନା ଏମିତି ପ୍ରୟାସ ଆଗକୁ ବି ଜାରି ରଖନ୍ତୁ। ଏବେ ଯେମିତି ଖରା ରହୁଛି, ପ୍ରତ୍ୟେକ ଦିନ ଏମିତି ଯଦି ସେ ଦେଇଥାନ୍ତେ ସୁବିଧା ହେଇଥାନ୍ତା। ଆଜି ଯେମିତି ଦେଉଛନ୍ତି, ଏ ଖରାର ବହୁତ କିଛି ଶାନ୍ତି ଲୋକମାନଙ୍କ ପାଇଁ, ପବ୍ଲିକ୍ ପାଇଁ ବହୁତ କିଛି।